ମୋ ଲୁଗାପଟା ତମେ ୱାର୍ଡ୍ରପ୍ରୁ ବାହାର କରି ବ୍ୟାଗରେ ରଖିଛ କାହିଁକି?
ୱାର୍ଡ୍ରପ୍ରେ ମୋ ଲୁଗାପଟା ରଖିବା ପାଇଁ।
ତମ ଲୁଗାପଟା? ତାହେଲେ ମୁଁ ମୋ ଡ୍ରେସ୍ ସବୁକୁ କୋଉଠି ରଖିବି? ସେଇଟା ମୋ ୱାର୍ଡ୍ରପ୍।
ସେମିତି କହିଲେ କେମିତି ହବ ସାର୍? ଆଡଜଷ୍ଟ କରିବା ଶିଖନ୍ତୁ। ବାହା ହେଇଛନ୍ତି, ଟିକେ ଆଡଜଷ୍ଟ ତ କରିବାକୁ ପଡ଼ିବ ନା। ଆଉ ତା ଛଡ଼ା ଆପଣଙ୍କ ବେଡରୁମ୍ରେ ଆପଣ ଏକା ରାଜତ୍ୱ କରିବେ, ସେଇଟା କେମିତି ହବ ସାର୍?
ତାହେଲେ ମୁଁ କୋଉଠି ରଖିବି?
ସେଇଟା ଆପଣ ଡିସାଇଡ୍ କରିବେ, ଆପଣ ଆପଣଙ୍କ ଡ୍ରେସ୍ ପଟା କୋଉଠି ରଖିବେ। ଦେଖନ୍ତୁ, ଆପଣଙ୍କ ପାଖରେ ଦୁଇଟା ଅପସନ୍ ଅଛି। ହବ ତ ଆପଣ ଅନ୍ୟ କୋଉଠି ମ୍ୟାନେଜ୍ କରନ୍ତୁ, ଆଉ ନହେଲେ ଏଇଠି ଆଡଜଷ୍ଟ କରନ୍ତୁ।
ନୋ we. ତମେ ଏଠିକି ଆସି ମୋର ସବୁ କିଛି ଛଡ଼େଇ ନେବ?
ଆଉ ଆପଣ ଯେଉଁ ମୋର ସବୁକିଛି ଛଡ଼େଇ ନେଇଛନ୍ତି, ଆପଣଙ୍କ ପାଇଁ ହିଁ ମୁଁ ଆଜି ଏଭଳି ଗୋଟେ ସିଚୁଏସନରେ ଠିଆ ହେଇଛି ସାର୍। ଭାବି ଦେଖନ୍ତୁ, ଏବେ ତ କିଛି ବି କରିବାର ନାହିଁ, ତେଣୁ ଆପଣଙ୍କୁ ସବୁ କିଛି ସହ୍ୟ କରିବାକୁ ପଡ଼ିବ। ଡେଷ୍ଟିନି କଥା କହୁଥିଲେ ନା ଆପଣ? ଏଇଟା ହେଉଛି ଏବେ ଆପଣଙ୍କର ଡେଷ୍ଟିନି, ଆଉ ଦୁର୍ଭାଗ୍ୟବଶତଃ ମୋର ବି।
अरे राधिका बहू, ओ सॉरी।
It's okay ଖୁଡ଼ି, ଆସ। କୁହ, କ'ଣ ହେଇଛି?
अब मुझे थोड़ा राधिका से बात करनी थी। कुछ हुआ है क्या फिर से?
ନା ତ।
ओ तो फिर ठीक है। सुनो राधिका बहू, मैं क्या बोल रही थी, तुम्हें ना अभी किचन में जाना है और पायस बनाना है। आज का रिवाज है, नई बहू कुछ मीठा बनाती है और सब लोग खाते हैं।
ରୋଷେଇ ଘରକୁ ଯାଇ ପାଏସ ବନେଇବି, କିନ୍ତୁ ମୁଁ ଯଦି ଏବେ ରୋଷେଇ ଘରକୁ ଯିବି ତାହେଲେ ଅନ୍ୟମାନେ?
अरे तुम ऐसा मत सोचो, तुम मेरे साथ चलो, ठीक है? अरे ये तो नुआ बहुरा रिवाज अच्छे ना। हाँ।
ଦେଖନ୍ତୁ ଡଲି ମ୍ୟାମ୍, ଏମିତିରେ ଅନୁରାଧା ଆଣ୍ଟି ଆଉ ଆଦିନାଥ ସାର୍ ମୋ ଉପରେ ବହୁତ ରାଗିଛନ୍ତି। ମୁଁ ଚାହୁଁନି ମୋ ପାଇଁ ସେମାନେ ଆହୁରି କଷ୍ଟ ପାଆନ୍ତୁ।
ये क्या तुम सर मैडम आंटी लगा रखे हो? तुम अब से सिंह क्रिएशन ର एम्प्लॉय नुह, इस घर की बहू भी हो, समझी? ମତେ କାକି ମା ଡାକ, ଯେମିତି କରନ ମତେ ଡାକେ। तुम अप्पा और भाई साहब को लेकर इतना टेंशन मत हो, तुम्हें उनका दिल जीतना है, है ना? ତେଣୁ ବୋହୂ ହିସାବରେ ନିଜର କର୍ତ୍ତବ୍ୟକୁ କରିଚାଲ। और समय के साथ सब कुछ बदल जाता है, ये याद रखना।
କିନ୍ତୁ
अब कोई किंतु नहीं, चलो मेरे साथ चलो, मैं हूं ना। तुम इतना टेंशन क्यों ले रहे हो बेटा? तुम सुनो, खीर बनाना मैं जैसा बोलूंगी तुम करना। आओ बेटा आओ, अंदर आओ। ଆସ बहू।
ଏଠି କଣ କରୁଛ?
किचन में इंसान क्या करता है बहू? अरे राधिका बेटा, तुम शुरू हो जाओ, मैं तुमको हेल्प करती हूँ।
ନା ନା ଡଲି ଆଣ୍ଟି, ସେସବୁ କିଛି ଦରକାର ନାହିଁ, ମୁଁ ଏକୁଟିଆ ସବୁ ସମ୍ଭାଳି ନେବି। ଆଉ ମୋର ଯଦି କିଛି ଦରକାର ପଡ଼ିବ ମୁଁ ଆପଣଙ୍କୁ ଡାକିବି।
ठीक है, मैं बाहर हूँ, तुम मुझे बुला लेना, ठीक है?
ରୁହ, ତମକୁ ଗୋଟିଏ କଥା କେତେ ଥର କହିବାକୁ ପଡ଼ିବ କହିଲ?
ବଡ଼ ମା ତ କ୍ଲିୟରଲି କହିଦେଇଛନ୍ତି ନା ତମକୁ ଯେ ତମ କିଚେନର ଟାଇମ୍ ଅଲଗା ଆଉ ମୋ କିଚେନର ଟାଇମ୍ ଅଲଗା। ତମେ ଯେତେବେଳେ ଦେଖିପାରୁଛ ମୁଁ କିଚେନରେ ଠିଆ ହେଇଛି, ତମର ସାହସ କେମିତି ହେଲା ଏଠିକି ଆସିବା ପାଇଁ? Now you get lost.
ରୋଷେଇ ଘରେ ଠିଆ ହେଇ ଏତେ ଚିତ୍କାର କରନ୍ତିନି। ଆପଣ ଆପଣଙ୍କ କାମଟା ସାରି ଦିଅନ୍ତୁ, ମୁଁ ବରଂ ବାହାରେ ୱେଟ୍ କରିଛି।
ନା, ଏଇ ପାର୍ଥ ବାବୁକୁ ମତେ ଜମା ଠିକ୍ ଲାଗୁନି। ଏତେ ଅପାଙ୍କୁ ସିଏ ତେଲ ମାରୁଛି, ନିଶ୍ଚୟ କିଛି ଗୋଟେ ଉଦ୍ଦେଶ୍ୟ ଅଛି ତାର। କିନ୍ତୁ ସେଟା କ'ଣ? ପୁଣି ଡାର୍କ ଚକୋଲେଟ୍ ପଠେଇଛି ମୁଡ୍ ଭଲ କରିବା ପାଇଁ। ଭାବିପାରୁଛୁ ତୁ? ଏଇ।
କୁହ, କ'ଣ କହୁଛ?
କହ ମାନେ, ମୁଁ ଏତେ ସମୟ ଏତେ ଗୁଡ଼ା କଥା କହି ଚାଲିଛି, ତୁ ପଦେ କଥା କାନରେ ପୁରଉନୁ। କ'ଣ ଭାବୁଛୁ ତୁ?
Planning mother India, planning. Plan କରିବାକୁ ମୁଁ ଚେଷ୍ଟା କରୁଛି।
ଧେତ୍, ମାନେ?
କରନ ଆମର ସମ୍ପୂର୍ଣ୍ଣ ପ୍ଲାନ୍ଟାକୁ ବିଗାଡ଼ି ଦେଇଛି। କିନ୍ତୁ ମା, ଏତିକିରେ ଶେଷ ହେଇନି। କରନକୁ ମୁଁ ଯେ ପର୍ଯ୍ୟନ୍ତ ନ ହରେଇଛି ସେ ପର୍ଯ୍ୟନ୍ତ। ମୁଁ ଜାଣିଛି ତାକୁ ନୁଆଇବା ପାଇଁ ମୋତେ ଠିକ୍ କ'ଣ କ'ଣ ସବୁ କରିବାକୁ ପଡ଼ିବ, ମୁଁ ସବୁ ଜାଣିଛି।
ତୁ କ'ଣ କରିବୁ ମାନେ? ତୁ ରାଧିକା ସାଙ୍ଗରେ କିଛି?
ନା ନା ନା, କରନର ଆଉ ଗୋଟେ ୱିକ୍ ପଏଣ୍ଟ ଅଛି।
କିଏ?
ବବଲି। ମୋର କନସେନ୍ଟ୍ରେସନ୍ ପୁରା ଏବେ ବବଲି ଉପରେ।
ଗୋଟେ ମିନିଟ୍, ବବଲି ତ ତା ନିଜର ଭଉଣୀ ନୁହେଁ।
ସେଥିରେ କ'ଣ ଅଛି? କରନ ବବଲିକୁ ନିଜ ଭଉଣୀଠାରୁ ଅଧିକ ଭଲ ପାଏ। ବବଲିର କିଛି ହେଲେ କରନ ବହୁତ ହଟ୍ ହବ। ଆଉ ବବଲି ମୋତେ ପାଗଳ ଭଳିଆ ଭଲ ପାଏ। ଏଇ ସୁଯୋଗ ନେଇ ମୁଁ ଫାଇଦା ଉଠେଇବି। Karan Singh, it's time for revenge.
ନୂଆ ବୋହୂ ତାହେଲେ ଘରର ସମସ୍ତଙ୍କୁ ପାଏସ ତିଆରି କରି ଖୁଆଇବ, ନୂଆ ବୋହୂର ନିୟମ ପାଳନ କରିବ। ଏଇଟା ହିଁ ତ ତମେ ଚାହୁଁଛ ନା ରାଧିକା? ଅଯଥା ଖଟୁଛ ରାଧିକା, ତମ ପରିଶ୍ରମ ବେକାର। ତମେ ତ ଏଇ ଘରର କେହି ବି ନୁହଁ, ତେଣୁ ତମେ ତିଆରି କରିଥିବା ପାଏସ ଏ ଘରର କେହି ବି ଖାଇବେନି।
ପାୟଲ ମ୍ୟାଡାମ, ମୋର ମନେ ହେଉଛି ଆପଣ ବୋଧେ ରୋଷେଇ ଘରେ କିଛି ଭୁଲି ଯାଇଛନ୍ତି, ତେଣୁ ଏଠିକୁ ଆସିଛନ୍ତି, ଠିକ୍ ନା? କାରଣ ଏଇ ସମୟଟା ତ ଆପଣଙ୍କର ରୋଷେଇ ଘରେ ପଶିବାର ସମୟ ନୁହଁ।
ତମର ଏତେ ବଡ଼ ସାହସ, ନିଜକୁ ତମେ କଣ ଭାବୁଛ? ମୋ ସାମ୍ନାରେ ଠିଆ ହେଇ ମତେ ଜବାବ ଦଉଛ?
ଆପଣଙ୍କର ଯଦି ଏଠି କିଛି କାମ ଅଛି ପରେ ଆସନ୍ତୁ, ବର୍ତ୍ତମାନ ମୋ ସମୟ।
ତମକୁ କେମିତି ସାବାଡ଼ କରିବାକୁ ପଡ଼ିବ ସେଇଟା ମତେ ବଢ଼ିଆରେ ଜଣାଅଛି। ସିଂ ଘର ଭିତରେ ପଶି ଭାରି କଥା କହୁଛ ନାଇଁ? ତମେ ତିଆରି କରିଥିବା ଏ ପାଏସ ଏ ଘରର କେହି ମୁହଁରେ ଦେବେନି, ସେ ବାଟଟା ମୁଁ କରିବି। କେମିତି ଏଇ ପାଏସ ଏ ଘରର ଲୋକମାନେ ଖାଇବେ ସେଇଟା ମୁଁ ଦେଖିବି। ଏ ଘରର କୌଣସି ଅଧିକାର ମୁଁ ତମକୁ ପାଇବାକୁ ଦେବିନି ରାଧିକା। ମୋ ଭଉଣୀ ଆଖିରୁ ଯୋଉ ଲୁହ ଝରିଛି ତାର ପ୍ରତିଶୋଧ ମୁଁ ତମଠୁ ହିଁ ନେବି।
ପୁଣି କ'ଣ କେତେ କ'ଣ ବନେଇଛ କି?
କେତେ ମାସ ପରେ ତମେ ଫେରିଛ, ତମ ପସନ୍ଦର ରୋଷେଇ କରିଛି, ଖାଅ।
ଅର୍ଘ୍ୟ।
ହଁ ବଡ଼ ବାପା।
ପ୍ରଥମ ଦିନର କାମଟା କେମିତି ହେଲା?
ହଁ, ଭଲ ହେଲା। କାମ ସବୁ ବୁଝିବାକୁ ଟିକେ ସମୟ ଲାଗିବ, ଆଉ ତା ଛଡ଼ା ଗାଇଡ୍ କରିବା ପାଇଁ, ସଜେସନ୍ ଦେବା ପାଇଁ ତ ତମେ ଅଛ ନା।
ଏଇ ନିଅନ୍ତୁ ପାଏସ, ଆଉ ରସମଲେଇ ବି ମଗେଇଛି।
ବାବା, ଏତେ ମିଠା! ଅନୁରାଧା, ମୋର ସୁଗାର ଲେଭେଲ ବଢିଯିବ।
ଗୋଟେ ଦିନ ଖାଇଦେଲେ କିଛି ହବନି, ଖାଅ।
हाँ, खाइए ना भाई साहब, मीठा खाने से मन भी अच्छा रहता है। और वो जो रसमलाई है ना, मैंने स्पेशली मेरे फ्रेंड से मंगवाया है।
ଆଉ କ୍ଷୀରିଟା?
पायस भी तो उसी से मंगाई है। उसका फैमिली में ना एक बैड पीरियड चल रहा है, इसलिए छोटा मोटा होम डिलीवरी का बिजनेस कर रही है। तो हम कुछ लोग उसे हेल्प करने के लिए थोड़ा बहुत ऑर्डर कर देते हैं, तो उसका भी हेल्प हो जाता है। आप टेस्ट कीजिए ना भाई साहब, टेस्ट कीजिए।
ଭଲ କରିଛି ଅର୍ଡର କରି, ଖାଅ।
ଆଚ୍ଛା ଠିକ ଅଛି, ରୁହ, ମୁଁ ପାଏସଟା ଖାଇକି ଦେଖେ। ବାह, ଖୁବ୍ ଭଲ, ଆମେଜିଂ ଟେଷ୍ଟ।
ସତରେ?
ଅପା, ତମେ ଟିକେ ଖାଇକି ଦେଖ ନା କେମିତି ହେଇଛି।
ଆରେ, ମୁଁ ପରେ ଖାଇବି।
नहीं नहीं, आपको खाना पड़ेगा। उसको मैं फोन करके बोलूंगी ना, मेरे सब घर वालों को बहुत पसंद आया ये खाना, उसको अच्छा लगेगा ना। आपा, खाइए ना दीदी, खाइए ना थोड़ा सा।
କଣ ଯେ କରୁଛି ନା ସାନ। ଆଚ୍ଛା, ଖାଉଛି। ବାह, ସତରେ ବଢିଆ ବନେଇଛି ରେ, ଖୁବ୍ ଭଲ ହେଇଛି। ଜାଣିଛୁ, ଯାହା ହାତରେ ପାଏସ ଏକଦମ ସୁଆଦିଆ ହୁଏ, ତାକୁ ସାକ୍ଷାତ ମା ଅନ୍ନପୂର୍ଣ୍ଣାଙ୍କ ରୂପ ବୋଲି ଧରାଯାଏ। ଖୁବ୍ ଭଲ ବନେଇଛି ରେ ତୋ ବାନ୍ଧବୀ ଏ ପାଏସଟା। ତମକୁ ଆଉ ଟିକେ ଦେବି?
May God bless her. ଭଗବାନ କରନ୍ତୁ ଯେତେ ଶୀଘ୍ର ତମ ବନ୍ଧୁର ଜୀବନରୁ ସବୁ ପ୍ରକାର ସମସ୍ୟା ଦୂରେଇ ଯାଉ, ସେ ଯେମିତି ଖୁବ୍ ଭଲ ଭାବରେ ଜୀବନ ବିତାଏ। ଖୁବ୍ ଭଲ ପାଏସ।
ସତରେ ସାନ, ତୋ ବାନ୍ଧବୀର ସବୁ ବିପଦ କଟିଯାଉ।
ମା, ମତେ କଣ ଟିକେ ପାଏସ ମିଳିବନି କି? ପାଏସ କଣ କେବଳ ବଡ ବାପା ଆଉ ବଡ ମା ଖାଇବେ କି?
ଦେ, ଅର୍ଘ।
ଆରେ, ମତେ ଦିଅ, ମତେ ଦିଅ।
अरे बेटा, सबके लिए बना है, खाओ खाओ।
ଟେଷ୍ଟ କରିକି ଦେଖୁଛି। ୱଣ୍ଡରଫୁଲ। ସତରେ ମା, ତୁମ ବାନ୍ଧବୀଙ୍କ ହାତ ରୋଷେଇ ନା ବଢ଼ିଆ ଲାଗୁଛି। ଅନେକ ଦିନ ପରେ ଏଭଳି ଟେଷ୍ଟି ପାଏସ ମୁଁ ଖାଇଲି। ମତେ ତ ବଡ଼ ମାଙ୍କ ହାତର ପାଏସ ଛଡ଼ା ଅନ୍ୟ କାହା ହାତର ପାଏସ ଭଲ ଲାଗେନି, ଟେଷ୍ଟ ହିଁ ଲାଗେନି।
ରାଧିକା, କ'ଣ ହେଲା? ତମେ ଏତେ ଖୁସି କାହିଁକି?
ପରିବାରର ସମସ୍ତଙ୍କୁ ଖୁସି ଦେଖିଲେ ଭଲ ତ ଲାଗିବ ହିଁ।
ଯାହା ବି କୁହ ବଡ଼ ବାପା, ପାଏସଟା କିନ୍ତୁ ଜଷ୍ଟ ଏକ୍ସିଲେଣ୍ଟ।
ପାଏସ? ପାଏସ କୋଉଠୁ ଆସିଲା?
ସାନ ମଗେଇଛି, ତୁ ବି ଟିକେ ଖା ନା, ଏନେ।
ମା କୋଉଠୁ ଆଣିଲେ? ରୁହ ରୁହ, ରହିଯାଅ, ଏ ପାଏସ କେହି ଖାଅନି।
क्यों बहू, तुम्हें पायस पसंद नहीं है क्या? अर्घ्य, अपा, भाई साहब, सबको तो बहुत अच्छा लगा। लो लो, थोड़ा सा टेस्ट करो।
ଏ ପାଏସ ବାହାରୁ ଆସିନି, ଏଇଟା ରାଧିକା ବନେଇଛନ୍ତି।
ତୁ ସିଓର ବୋହୂ?
କାହିଁକି ନାଟକ କରୁଛନ୍ତି ମା? ଏମିତି କହୁଛ ଯେମିତି ତମେ କିଛି ବି ଜାଣିନ। ତମେ ହିଁ ତ ରାଧିକାକୁ କିଚେନ ନେଇ ଯାଇଥିଲ ପାଏସ ବନେଇବା ପାଇଁ।
ହଁ ବୋହୂ, ମୁଁ ନେଇଯାଇଥିଲି ତାକୁ, ଆଉ ସିଏ ପାଏସ ବି ବନେଇଥିଲା, କିନ୍ତୁ ସିଏ କରିଥିବା ପାଏସଟା ନା କିଏ ଡଷ୍ଟବିନରେ ପକେଇ ଦେଇଛି। ଏବେ କିଚେନକୁ ଯାଇ ଦେଖ ନା, ଏବେ ବି ଡଷ୍ଟବିନରେ ପଡ଼ିଛି। तुमको कुछ पता है बहू, किसने किया?
ମୁଁ କେମିତି ଜାଣିବି? ଆଉ ତା ଛଡ଼ା ରାଧିକା ଯେତେବେଳେ କିଚେନରେ କାମ କରୁଥିଲା, ସେତେବେଳେ ମୋ କାମ ସରିଯାଇଥିଲା। ବଡ଼ ମା, ବଡ଼ ବାପା ଜାଣିଛନ୍ତି, ମା ରାଧିକାକୁ କିଚେନକୁ ନେଇକି ଯାଇଥିଲେ ଯେମିତି ରାଧିକା ପାଏସ ବନେଇ ପରିବାରର ସମସ୍ତଙ୍କୁ ଖାଇବାକୁ ଦେବେ, ନୂଆ ବୋହୂର ନିୟମ ପାଳନ କରିବେ। ଆଉ ଏଇଠି ଠିଆ ହେଇ ମିଛ କଥା କହୁଛନ୍ତି।
जब उसका बना हुआ पायस डस्टबिन में पड़ा हुआ है तो ये उसका पायस कैसे हो सकता है?
ଏ ପାଏସ ରାଧିକା ହିଁ ବନେଇଛି, ମୁଁ ବୁଝିପାରିଛି। ତମକୁ ମୁଁ ସମସ୍ତଙ୍କ ସାମ୍ନାରେ ଆଶୀର୍ବାଦ କରିପାରୁନି ରାଧିକା। ପରିସ୍ଥିତି ଆଗରେ ମୋ ହାତ ଗୋଡ଼ ସବୁ ବନ୍ଧା ହେଇଛି, କିନ୍ତୁ ମନେ ମନେ ମୁଁ ତମକୁ ବହୁତ ଆଶୀର୍ବାଦ କରୁଛି। ରାଧା ଗୋବିନ୍ଦ ଯେମିତି ଏ ଘରର ସବୁ ବାଧା ବିପଦ କାଟି ଦିଅନ୍ତୁ, ମୁଁ କେବଳ ଏତିକି ପ୍ରାର୍ଥନା କରୁଛି ରାଧିକା।